ମୟୂରଭଞ୍ଜ ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କଲେ। ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ଦାଣ୍ଡପୋଷ ଏୟାର ଷ୍ଟ୍ରିପ୍ ସ୍ଥିତ ହେଲିପ୍ୟାଡ୍ରେ ଅବତରଣ କରିଛନ୍ତି। ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ଓ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ଓ ପରିବେଶ, ଜଳବାୟୁ ପରିବର୍ତ୍ତନ ତଥା ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ହେଲିପ୍ୟାଡ୍ରେ ସ୍ୱାଗତ କରିଥିଲେ। ଅପରାହ୍ନ ସମୟରେ କଚେରୀ ପଡ଼ିଆରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ ମହାମହିମ ରାଷ୍ଟ୍ରପତି। ସେହିପରି ଆଭାସୀ ମାଧ୍ୟମରେ ରାଇରଙ୍ଗପୁର ସ୍ଥିତ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର ସୂଚନା ପ୍ରଯୁକ୍ତିବିଦ୍ୟା ପରିସର ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କୁ ଅତ୍ୟାଧୁନିକ ଶିକ୍ଷା ପାଇଁ ପଥ ପ୍ରଶସ୍ତ କରିଛନ୍ତି। ଏହା ବ୍ୟତୀତ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ପାଞ୍ଚଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମୁର୍ଗାଘୁଟୁଠାରେ ଆୟୁର୍ବେଦ ବା ଆୟୁଷ ଚିକିତ୍ସାଳୟ ତଥା ଆୟୁର୍ବେଦିକ ମହାବିଦ୍ୟାଳୟ ନିର୍ମାଣ, ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ପରିସର, ଧନୁର୍ବିଦ୍ୟା କେନ୍ଦ୍ର, ରାଇରଙ୍ଗପୁର ସହର ସୌନ୍ଦର୍ଯ୍ୟକରଣ ଓ ଜଳ ନିଷ୍କାସନ ବ୍ୟବସ୍ଥାର ଉନ୍ନତିକରଣ, ଭିତ୍ତିଭୂମି ନିର୍ମାଣ, ରାଇରଙ୍ଗପୁର ପୌରପାଳିକାର ସଭାଗୃହ ତଥା ସାଂସ୍କୃତିକ କେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଅନୁରୂପ ଭାବେ ରାଇରଙ୍ଗପୁରଠାରେ ଜାତୀୟ ତାପଜ ବିଦ୍ୟୁତ ନିଗମ ଲିମିଟେଡ୍ ପକ୍ଷରୁ ନିର୍ମାଣ ହେବାକୁ ଥିବା ସଭାଗୃହ ତଥା ସାଂସ୍କୃତିକ କେନ୍ଦ୍ର, ଜାତୀୟ ଜଳ ବିଦ୍ୟୁତ ଶକ୍ତି ନିଗମ ଏନ୍ଏଚ୍ପିସି ପକ୍ଷରୁ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ 360 ଶଯ୍ୟା ବିଶିଷ୍ଟ ମହିଳା ଛାତ୍ରୀନିବାସ ଏବଂ ଆଇଆଇଏଫ୍ସିଏଲ୍ ପକ୍ଷରୁ ବିକେ ନିଶାମୁକ୍ତି ଓ ନାରୀ ସଶକ୍ତ କେନ୍ଦ୍ର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କର୍ପୋରେଟ ସାମାଜିକ ଦାୟିତ୍ୱବୋଧ ସିଏସ୍ଆର୍ କାର୍ଯ୍ୟକ୍ରମ ଅଧୀନରେ ଏହି ପ୍ରକଳ୍ପ ଦ୍ୱାରା ଲୋକମାନେ ଉପକୃତ ହେବେ ବୋଲି ମହାମହିମ ରାଷ୍ଟ୍ରପତି ଆଶାବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି ଯେ ଏହି ସମସ୍ତ ପ୍ରକଳ୍ପ ଦ୍ୱାରା ଅଞ୍ଚଳର ବିକାଶ କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି ହେବ। ବିଶେଷ କରି ଶିକ୍ଷାକୁ ନୂତନ ଶିଖରରେ ପହଞ୍ଚାଇବା ପାଇଁ ଏହା ସହାୟକ ହେବ ବୋଲି ମତବ୍ୟକ୍ତ କରିଛନ୍ତି। ପ୍ରାକୃତିକ ପରିବେଶର ଗନ୍ତାଘର ଏହି ଜିଲ୍ଲାରେ ଆୟୁର୍ବେଦ ବା ଆୟୁଷ ଚିକିତ୍ସାଳୟ ତଥା ଆୟୁର୍ବେଦିକ ମହାବିଦ୍ୟାଳୟ ନିର୍ମାଣ ହେଲେ ଏହା ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ଅଧିକ ସମୃଦ୍ଧ କରିବ ବୋଲି କହିଛନ୍ତି। ସେହିପରି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମାନ୍ୟବର ଜଙ୍ଗଲ ଓ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ, ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ଲୋକସଭା ସାଂସଦ ଶ୍ରୀଯୁକ୍ତ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାରସକଣା ବିଧାୟକ ଭାଦବ ହାଁସଦା, ରାଷ୍ଟ୍ରପତି ଭବନର ବରିଷ୍ଠ ଅଧିକାରୀ, ରାଜ୍ୟପାଳଙ୍କ ଲୋକସେବା ଭବନର ବିଭିନ୍ନ ବରିଷ୍ଠ ଅଧିକାରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପଦାଧିକାରୀ, କେନ୍ଦ୍ରାଞ୍ଚଳ ଆରଡିସି ଗୁହା ପୁନମ ତାପସ କୁମାର, ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସାୟ, ସ୍ୱାସ୍ଥ୍ୟ ବିଭାଗ ସଚିବ ଶ୍ରୀମତୀ ଆଶ୍ୱସ୍ତି ଏସ୍, ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଅତିରିକ୍ତ DGP Dayal Gangwar, Inspector General of Police Praveen Kumar, DIG Shri Pinak Mishra, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ସମସ୍ତ ଅତିରିକ୍ତ ଜିଲ୍ଲାପାଳ ବୃନ୍ଦ, ମୁଖ୍ୟ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ ବାରିପଦା, ରାଇରଙ୍ଗପୁର, ରାଜ୍ୟ ତଥା ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ରାଇରଙ୍ଗପୁରରେ ଆଜି ବିକାଶର ଧାରାକୁ ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟର ଆଜି କିଛି ଫାଉଣ୍ଡେସନ୍ ଷ୍ଟୋନ୍ ଶିଳାନ୍ୟାସ ଏବଂ ଆମେ ଲୋକାର୍ପଣ ଉତ୍ସବ କରାଯାଇଥିଲା। ସେ ଭିତରୁ ଇନାଗୁରେସନ୍ ପ୍ରୋଜେକ୍ଟରେ ଥିଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭଞ୍ଜଦେବ ୟୁନିଭର୍ସିଟିର ଗୋଟିଏ IT campus, ଯେଉଁଥିରେ କି ଆପଣ ସାଇବର ସିକ୍ୟୁରିଟି, AI ଏବଂ ଆମେ କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ଏଠି ପିଲାମାନେ ଶିକ୍ଷା ଲାଭ କରିପାରିବେ। ତା ସହିତ ଫାଉଣ୍ଡେସନ୍ ଷ୍ଟୋନ୍ରେ ଆମର ପାଖାପାଖି ସାତଟା ପ୍ରୋଜେକ୍ଟ ଫାଉଣ୍ଡେସନ୍ ଷ୍ଟୋନ୍ ଆଜି ଦିଆଗଲା, ଯେଉଁଥିରେ କି ବିଶେଷ କରି ଆୟୁର୍ବେଦ hospital, Ayush medical college and hospital ଗୋଟିଏ ଏଠି ହେବ, ଯେଉଁଟାକି ପାଖାପାଖି 85 କୋଟି ଟଙ୍କାରେ ଏଠି ନିର୍ମିତ ହେବ। ଏବଂ ଏହାର ବଡ଼ ମହାତ୍ମ୍ୟ ଏଥିପାଇଁ ରହିଛି ଯେ ମୟୂରଭଞ୍ଜ ଜିଲ୍ଲା ଏବଂ ରାଇରଙ୍ଗପୁର ବିଶେଷ କରି ଜୈବ ବିବିଧତା ଭରା ଆମର ଶିମିଳିପାଳ ଅଭୟାରଣ୍ୟକୁ ରହିଛି ଏବଂ ଆଗାମୀ ଦିନରେ ଦେଖିବେ ଏଠି ଆଗାମୀ ଦିନରେ ଏଠି ଗୋଟେ ଆୟୁଷ ମେଡ଼ିକାଲ ଟୁରିଜିମର ଗୋଟେ ବଡ଼ ବ୍ୟାପକ ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ପ୍ରୋଜେକ୍ଟ, ଯେଉଁଥିରେ ଆଜି ଐତିହାସିକ ଦିନ। ତା ସହିତ ଓୟୁଟିର ଗୋଟେ କ୍ୟାମ୍ପସ୍ 100 କରୋଡ଼ର, ଗୋଟେ ତୀରନ୍ଦାଜ ସେଣ୍ଟର ହେବ 23 କୋଟି ଟଙ୍କାର। ଏ ଅଞ୍ଚଳର ସହରୀ ବିକାଶ ପାଇଁ drainage upgradation and city beautification ପାଇଁ 35 କୋଟି ଏବଂ ତା ସହିତ ଗୋଟେ ଏଠି କଲଚରାଲ ସେଣ୍ଟର CSR ଇନିସିଏଟିଭରେ NTPC ଦ୍ୱାରା ହେବ। 360 ବେଡେଡ଼ ଗୋଟିଏ ଓମେନ୍ ହଷ୍ଟେଲ ହେବ ରାଇରଙ୍ଗପୁରରେ ଏବଂ ବ୍ରହ୍ମକୁମାରୀ ଡି ଆଡ଼ିକ୍ସନ୍ ସେଣ୍ଟର ଯେଉଁ ଏଠି 2 କୋଟି 50 ଲକ୍ଷର ହେବ। ତ ମୋଟାମୋଟି ଆଜି ମାନ୍ୟବର ରାଷ୍ଟ୍ରପତିଙ୍କର କରକମଳରେ ଏବଂ in presence of our honourable Chief Minister Mohan Charan ମାଝୀଜୀ ଆମେ 284 କୋଟି 38 ଲକ୍ଷ ଟଙ୍କାର ଏଠି ଆଜି ଶିଳାନ୍ୟାସ ଏବଂ ଲୋକାର୍ପଣ ଉତ୍ସବ ହେଇଛି ଏବଂ ଆଗାମୀ ଦିନରେ ରାଇରଙ୍ଗପୁରକୁ ଗୋଟିଏ ବିକଶିତ କରିବା ପାଇଁ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ।
ମୟୂରଭଞ୍ଜରୁ ଘାସରାମ ମୀନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।